ସୋଆ ବିଶ୍ୱବିଦ୍ୟାଳୟର ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଛି ହସ୍ପିଟାଲିଟି ହରାଇଜନ୍ 2025। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ। ଏଥିରେ ବିଭିନ୍ନ ହୋଟେଲ ମ୍ୟାନେଜମେଣ୍ଟ କଲେଜରୁ 40ରୁ 50 ଜଣ ଛାତ୍ରଛାତ୍ରୀ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସୋଆ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ହସ୍ପିଟାଲିଟି ହରାଇଜନ୍ 2025। ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷାରେ ଅନେକ ଭବିଷ୍ୟତ ରହିଛି। ଯେଉଁଠି ଅତିଥି ଚର୍ଚ୍ଚାର ବିଷୟ ଆସେ, ସେଠି କିଭଳି ହସ୍ପିଟାଲିଟି ସୁଚାରୁ ରୂପେ ପାଳନ ହେବ, କିଭଳି ସୁସ୍ୱାଦୁ ଖାଦ୍ୟ ପରସାଯିବ, ଏହାକୁ ନେଇ ଆଲୋଚନା ହୁଏ। ତେଣୁ ସୋଆ ବିଶ୍ୱବିଦ୍ୟାଳୟର ହୋଟେଲ ମ୍ୟାନେଜମେଣ୍ଟ ପରିସରରେ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା। କୁକିଂ, ମକଟେଲ, ଫୁଲସଜା, ରଙ୍ଗୋଲିରେ ଅଂଶଗ୍ରହଣ କରିଛନ୍ତି ଭୁବନେଶ୍ୱରର ବହୁ ହୋଟେଲ ମ୍ୟାନେଜମେଣ୍ଟ ଓ କଲେଜ ଏବଂ ସ୍କୁଲ।
ଆଉ ଆମେ ଦେଖିଲୁ ପିଲାମାନେ ବହୁତ ଏନ୍ଥୁସିଆଜମ୍ ଆଉ ଏଇ ଲାଇନ୍ ପାଇଁ ବହୁତ ଇଣ୍ଟରେଷ୍ଟ ବି ରହୁଛି ପିଲାମାନଙ୍କ ଭିତରେ। ତେଣୁକରି ଏଇ କମ୍ପିଟିସନଟା ଗୋଟେ ପ୍ଲାଟଫର୍ମ ଯେଉଁଟା ଶୋକେସ୍ କରୁଛି ସ୍କିଲ୍ ଆଉ କମ୍ପିଟିସନ୍, ସ୍କିଲ୍ କୋସେଣ୍ଟ ପିଲାମାନଙ୍କର ଡେଭଲପ୍ କରିବା ପାଇଁ ଏ ପ୍ଲାଟଫର୍ମଟା ବହୁତ ଜରୁରୀ। ଆଉ ପ୍ରତିବର୍ଷ ଆମେ ଏଇଟା ପ୍ଲାନ୍ କରୁଛୁ କରିବା ପାଇଁ। ଆଉ ଏଇଟା ହସ୍ପିଟାଲିଟି ଏଜୁକେସନ୍ କ'ଣ ଆଉ ତା ବିଷୟରେ ବି ଲୋକମାନେ ଜାଣିବେ ସେ ବିଷୟରେ, ସେଥିପାଇଁ ଆମେ କମ୍ପିଟିସନଟା ବନାଉଛୁ।
ବର୍ତ୍ତମାନ ଟେକ୍ନୋଲୋଜି ଯେଉଁ ସବୁ ବାହାରିଛି, ତା ସହିତ ଯଦି ଏଇଟା ଯୋଡ଼ା ହେଇପାରିବ, ତାହେଲେ ଆମେ ଏଇ ସେକ୍ଟରଟାକୁ ପୁରା ରିଡିଫାଇନ୍ କରିଦେବୁ ବା ଆଉ ଥରେ ପୁରା ପରିବର୍ତ୍ତନ ଆଣିବୁ, ଯେଉଁଟାକି ଆଜି ଦରକାର ଅଛି। ଯେଉଁଟାକି ଆମର ଯେମିତି କହୁଛୁ ଅଲଗା ଟୁରିଜିମ୍ ପାଇଁ ଗୋଟେ ଗୋଟେ କଣ୍ଟ୍ରି ଫେମସ୍ ଅଛି, ତ ସେମିତି ଆମ କଣ୍ଟ୍ରି ବି ଟୁରିଜିମ୍ ହସ୍ପିଟାଲ ଇଣ୍ଡଷ୍ଟ୍ରି ପାଇଁ ନମ୍ବର ୱାନ୍ରେ ରହିବ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ। ସେ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିଭାମାନେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ୁଛି ସୋଆ। ଆଗକୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମଧ୍ୟ ସୋଆ ବିଶ୍ୱବିଦ୍ୟାଳୟର ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଅନେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଛନ୍ତି। ସେହିଭଳି ଏହି କାର୍ଯ୍ୟକ୍ରମର ସ୍ପନ୍ସର ଅତିଥି ଭାବେ Pearl divisional sales manager Narendra Singh, 56 ଭୋଗ ମିଠା ପ୍ରତିଷ୍ଠାତା ସତ୍ୟବ୍ରତ ମହାନ୍ତି ଏବଂ ମୋନିନ୍ ପ୍ରାଇଭେଟ୍ ଲିମିଟେଡ୍ ବିଜନେସ୍ ମ୍ୟାନେଜର ପାର୍ଥ ଦାସ ଯୋଗ ଦେଇଥିଲେ। ସୁସ୍ୱାଦୁ ଖାଦ୍ୟ ତିଆରି କରିବା ବିଷୟକୁ ନେଇ ଏବେ ଶିକ୍ଷା ନେଉଛନ୍ତି ବିଦ୍ୟାର୍ଥୀ। ତେଣୁ ଏବେ ସମଗ୍ର ଭାରତ ଏବଂ ବିଦେଶରେ ପାଲଟିଛି ଓଡ଼ିଆ ଖାଦ୍ୟର କ୍ରେଜ୍। ଏହାକୁ ଓଡ଼ିଶା ଛାତ୍ରଛାତ୍ରୀ ଆଗକୁ ନେଇଛନ୍ତି ବୋଲି ମତ ପ୍ରକାଶ ପାଇଛି।
ଇଏ ଗୋଟେ ହେଉଛି ସ୍ୱାଦ ସବୁ ନିଆରା ଜିନିଷ, ମାନେ ଏତେ ପ୍ରକାରର ସ୍ୱାଦ ରହିଛି। ଆପଣ ଯେମିତି ସେଇଟା ହେଉଛି ପିଲାଙ୍କ ଉପରେ ଡିପେଣ୍ଡ କରେ, ପିଲା କେମିତି। ଆଜି ଆମେ 56 ଭୋଗ ଆଜି ସମଥିଙ୍ଗ ଡିଫରେଣ୍ଟ, because ଆମେ ଆଜି ମିଲେଟ୍ ଉପରେ କିଛି କାମ କରୁଛୁ। ସବୁବେଳେ ଆମେ ନୂଆ ନୂଆ ଇନଭେଣ୍ଟ କରୁଛୁ, ନୂଆ ନୂଆ ଜିନିଷ କେମିତି ଆମେ ଆମର ଆଜିକାଲିର କଷ୍ଟମର। ତେଣୁ ସେଇ ଜିନିଷଟା ମୁଁ ଆଜି ସେୟା ପିଲାମାନଙ୍କୁ ବୁଝେଇଲି ଯେ ଆପଣମାନଙ୍କ ଭିତରେ ସେ ଗୁଣ ଅଛି।
अगर आप हॉस्पिटल इंडस्ट्री की बात करेंगे और फूड की बात नहीं करेंगे तो वो गलत होगा। तो something related to Parle, Parle अभी रिसेंटली लास्ट एक साल से पार्ले जी आटा लॉन्च किया है। It's a 0% maida and also it's a made with an old technology, like ground chakki. It's an stone chakki atta and it's going very good. The quality, with Parle, this a promise with all.
ସୋଆ hotel management ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।